କାର୍ତ୍ତିକ ପୂର୍ଣ୍ଣିମାରେ ସୁନାରେ ମଣ୍ଡେଇ ହେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ସୁନାବେଶ। ସୁନାର ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଚିତା ଆଦି ଭିନ୍ନ ଭିନ୍ନ ସୁବର୍ଣ୍ଣ ଅଳଙ୍କାର ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଲେ ଦାରୁଦିଅଁ। ଧର୍ମ ମାସ କାର୍ତ୍ତିକର ଶେଷ ଦିନରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ଇଏ ହେଲା କାର୍ତ୍ତିକ ପୂର୍ଣ୍ଣିମା। ଏଇଦିନ ମହାପ୍ରଭୁ ରତ୍ନ ସିଂହାସନ ଉପରେ ରାଜରାଜେଶ୍ୱର ବେଶ ହୁଅନ୍ତି। ଏ ବେଶ ଅତି ଅପୂର୍ବ ବେଶ। ଏହି ବେଶ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼ ସମାଗମ। ସେଇଥିପାଇଁ ଯେ ମହାପ୍ରଭୁଙ୍କର ବେଶ ସଦାବେଳେ ଦେଖିବାକୁ ପାଆନ୍ତିନି। ଏ ବେଶରେ ମହାପ୍ରଭୁ ବିଭିନ୍ନ ପ୍ରକାର ଅଳଙ୍କାର ଲଗାନ୍ତି, ଯଥା ହରିଣା ମାଳି, ଗହଣା ମାଳି, ବିଭିନ୍ନ ପ୍ରକାର ବେଶ ଅଛି ଏଠାରେ।
ଏଇଟା ତ ମାସ ସାରାର ମାନେ ପୁଣ୍ୟ ଦିନ ବୋଲି ଏଇଟାକୁ ସମସ୍ତେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥାନ୍ତି ଏଇ ଦିନକୁ, ଯେ କୁଆଡ଼ୁ କିଏ ଆସନ୍ତି, କେତେ ଲୋକ ଆସନ୍ତି ତାର ତ କିଛି କଳନା ନାହିଁ। ସେଥିପାଇଁ ସମସ୍ତଙ୍କର ଆଗ୍ରହ ଥାଏ ଯେ ଆମେ ଯେତେ ଯାହା କରୁ ପୁରୀ ଯାଉ, ଜଗନ୍ନାଥଙ୍କୁ ଦର୍ଶନ କରୁ, ମହୋଦଧିରେ ସ୍ନାନ କରୁ। ଏଇଟା ହେଉଛି ସମସ୍ତଙ୍କର ଆଗ୍ରହ ଥାଏ, ସମସ୍ତଙ୍କର ଇଚ୍ଛା ଥାଏ।
आज रास पूर्णिमा है, बहुत अच्छा शुभ दिन है, तो इस मुहूर्त पर मैं अपने फैमिली के साथ यहाँ जगन्नाथ धाम प्रभु के दर्शन के लिए आए हैं और बहुत अच्छा दर्शन हुआ। अब इतना ज़्यादा भीड़ है, थोड़ा तो प्रॉब्लम होगा ही, लेकिन कोई बात नहीं, प्रभु की कृपा से सब अच्छा होगा।
ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସହ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ନାୟକ ପ୍ଲାଜା ଛକରୁ ବ୍ୟାରିକେଡ୍ ନିର୍ମାଣ କରାଯାଇଥିବା ବେଳେ ଭକ୍ତଙ୍କ ବସିବା ସହ ସେଡ୍ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ଭକ୍ତଙ୍କର ଭିଡ଼କୁ ନଜରରେ ରଖି ଗତକାଲି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ପହୁଡ଼ ନୀତି କରାଯାଇନଥିଲା। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇ ବ୍ରତ ଉଦଯାପନ କରିଥିଲେ ହବିଷ୍ୟାଳି।
ନୀତି ନିର୍ଘଣ୍ଟ ଯାହା ବି ଥିଲା, ସେଇ ହିସାବରେ ମଙ୍ଗଳ ଆଳତୀ ସମାପନ ହେଇଛି ଏବଂ ବାକି ନୀତି ମଧ୍ୟ ଠିକ୍ ହିସାବରେ ଚାଲୁଛି। ସମସ୍ତ ସେବକକୁଳ ଆମକୁ ସହଯୋଗ କରିଛନ୍ତି। ଯେତେ ବି ଅଧିକାରୀମାନେ ନିୟୋଜିତ ଅଛନ୍ତି, ପୋଲିସ ଅଧିକାରୀ ହୁଅନ୍ତୁ, ମାଜିଷ୍ଟ୍ରେଟ୍ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଅଧିକାରୀ ସମସ୍ତେ ହୁଅନ୍ତୁ, ଜିଲ୍ଲାପାଳ, ଏସ୍ପି, ଆମେ ସମସ୍ତେ ବି ଏଇଠି ରହିକି ସବୁ ତଦାରଖ କରୁଛୁ।
ଇଲାବୋରେଟ୍ ବ୍ୟବସ୍ଥା ଆମେ ସମୁଦ୍ର କୂଳରେ କରିଥିଲୁ। ପୁଲିସ, ଫାୟାର ଆଉ ଜିଲ୍ଲା ପ୍ରଶାସନ ମିଳିତ ଭାବରେ 400ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡ଼ ମୁତୟନ କରିଥିଲୁ। ପୁରା ଆରେଞ୍ଜମେଣ୍ଟ ଯଦି ଦେଖିବେ, ଏସ୍ପି ବିଗତ ପଞ୍ଚୁକ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, 250ରୁ ଉର୍ଦ୍ଧ୍ୱ ଅଫିସର ଅଛନ୍ତି, ଏସ୍ପି ଅଛନ୍ତି, ସାତ ସାତ ଜଣ ଆଡ଼ିସନାଲ ଏସ୍ପି ତାଙ୍କୁ ସହାୟତା କରୁଛନ୍ତି।
ଆ କା ମା ବଏ ଡାକ ସହ ଧର୍ମ ମାସ କାର୍ତ୍ତିକ ଶେଷ ହୋଇଥିବା ବେଳେ ହବିଷ୍ୟାଳିଙ୍କ ଘର ବାହୁଡ଼ା ପର୍ବ ଆରମ୍ଭ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ବନବୀରଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।